କରିବି, ମୋ ମୁଣ୍ଡ କିଛି କାମ କରୁନି। ଯୋଉ ଇଏ ମୋ ଫୋନଟା କ'ଣ ହେଲା?
ତମ ଫୋନ?
ହଁ।
ତମ ଫୋନ ଏବେ ତମ ଫୋନ ପା ବୋଉ ନେଇ ବାରିଆଡେ କଥା ହଉଛନ୍ତି ମାମୁଙ୍କ ସାଙ୍ଗରେ।
ମାମୁଁ ସାଙ୍ଗରେ ମାନେ ଯୋଉ ଅଷ୍ଟମୀ ମାମୁଁ କି?
ହଁ।
ଇଲୋ ମୋ ବାପ ଲୋ, ବୋଉ ଆଜି ଫୋନ ନେଇ ପଳେଇ ଯାଇଛି, ମାମୁଁ କତିକି ଫୋନ କରିଦେଇ।
ହଁ, ବାରିଆଡେ ପା କଥା ହଉଛନ୍ତି।
ଏ ଗୋଟା କାମ କର, ଯୋଉ ସେ ଯୋଉ ମୁଣ୍ଡ ଆଣିନି, ଛେଳି ମୁଣ୍ଡ, ତାକୁ ଆଉ ମସଲାରେ ପକାଅନି, ସେ ଗ୍ୟାସ୍ ପଛେ ବନ୍ଦ କରିଦିଅ।
ହଁ। ମଲା, ତମେ ଏମିତି କଣ କହୁଛ ମ?
ହେ ତମକୁ ଯେତିକି କହୁ ସେତିକି କରିବ, ତମକୁ ଯେତିକି କହୁ ସେତିକି କର। ସେ ଗ୍ୟାସ୍ ବନ୍ଦ କରିଦିଅ। ବୋଉ ଯଦି ଆସି ପଚାରେ ଯେ କାହିଁକି ହେଇନି ତରକାରୀ, କହିବ ଗ୍ୟାସ୍ ସରିଗଲା।
ହଉ ହଉ।
ତମେ ଜାଣିନ, ସେ ଅଲଗା କଥା। ସେ ଫୋନ ନେଇଛି ମାନେ ଫୋନ କରିଦେଇଥବ, ହଁ ଆସେ ଆସେ, ଘରକୁ ଆସେ, ଅର୍ଜେଣ୍ଟ କାମ ଅଛି। ମାମୁଁ ଆସିବ, ମାମୁଁ ଯୋଉ ଆସିବ, ମୁଁ ଜାଣି ସାରିଲିଣି ଠିକ, ମାମୁଁ ଯୋଉ ବାଗରେ ଆସିବ। ତମେ ଇଏ କର, ମୁଁ ଖାଲି ଆସେ ତା ପାଖରୁ।
ହଉ ହଉ। ହଉ, ତମେ ଯାଅ, ମୁଁ ବନ୍ଦ କରିଦଉଛି।
ହଁ, ବନ୍ଦ କର।
କାଇଁ ଆସିବୁନି କାଇଁ? ହଁ, ତୁ ନାଇଁ ନାଇଁ, ମୁଁ କହୁଛି ତୁ ଆସେ, ଜଲ୍ଦି ଆସେ, ଗାଧେଇ ପାଧେଇ ଶୀଘ୍ର ପଳେଇଆ। କାହିଁକି କ'ଣ ମ, ତତେ ତ ମୁଁ କହୁଛି ଆସିବୁ। ହଁ, ସେ ଭଣଜା କତିରୁ କ'ଣ ପାଉଛୁ? ସେ ପିଲା ଲୋକ କ'ଣ କ'ଣ କେତେବେଳେ କହିଦେଉଛି, ତା କଥା କ'ଣ ଧରୁଛୁ? ହଁ, ତୁ ଜଲ୍ଦି ଆସେ, ମୁଁ ଅପେକ୍ଷା କରୁଛି, ହେଲା? ତୁ ଜଲ୍ଦି ଆସେ।
ଏ ବୋଉଲୋ।
ହଁ।
ସବୁ ସରିଗଲା, ଆଉ କିଛି ନାହିଁ।
କ'ଣ ହେଲା?
ଆଉ କ'ଣ ଅଛି?
କ'ଣ କହୁନୁ?
ଫୋନ କିଏ କରିଛି?
ସେ ମାମୁଁ କତିକି ଫୋନ କରିଛି।
କରିଥିଲୁ?
ହଁ।
ମାମୁଁ କ'ଣ ଆସିବ ନା କ'ଣ?
ହଁ, ମାମୁଁ କହିଛି ଟିକେ ଆସିବ।
ମାମୁଁ କ'ଣ ଆଣିବ?
ମାନେ ଆଣିବନି?
କ'ଣ ଆଣିବ?
ମାନେ ସେ କ'ଣ ଆଣିବ ନା ଆଉ କ'ଣ?
କ'ଣ ଆଣିବ କ'ଣ?
କ'ଣ ଆଜି ଆଣିବ? ଆଣିଲେ ଦେଖିବନି।
ଆଣିବ?
ହଁ।
ମାମୁଁ କିଛି ଆଣିବନି ନା? ମାମୁଁ କହିଦେଇଛି, ମାମୁଁ କହିଦେଇଛି ଆସିବ ବୋଲି। ଆଉ ମାମୁଁ ଆଜି କହିଲୁ?
ହଁ।
ଆଉ ଅଛି ଯେ ଆଉ ମାମୁଁ ଆସିବ। ମାମୁଁ କାହିଁକି ଆସିବ ଆଉ? ମାମୁଁ ଫୋନ କରି ମନା କରିଦେ।
କାହିଁକି?
ଫୋନ କରି ମନା କରିଦେ, ମାମୁଁ ଆଉ ନ ଆସୁ।
କାହିଁ, କ'ଣ ବିଲେଇ ଖାଇଗଲା କି?
ବିଲେଇ ଖାଇନି, ସେ ଯୋଉ ଛେଳି ମୁଣ୍ଡ ବସି ନଥିଲା, କୋଉଥିରେ କହିଲୁ, ଗ୍ୟାସରେ?
ହଁ।
ଗ୍ୟାସ ସରିଗଲା।
ଆଉ ମୁଁ ତ କହିଦେଲି, ବଡ଼ ଭୁଲ କଲି। କେଡ଼େ ବଡ଼ ଆଶାରେ ଆସିବ।
ହଁ, ଆଉ ଆଶାରେ ଆସିବ, ତୁ ବଡ଼ ଭୁଲ କରିଦେଲୁ। ଭାଇକି ଡାକି ଦେଇଛୁ।
ହଁ, ତୁ ଗୋଟେ କାମ କର।
କ'ଣ?
ତୁ ଘରକୁ ଚାଲେ, ମୁଁ ଦିଟା ଜାଳ ନେଇକି ଯାଉଛି।
ଜାଳ ନେଇକି?
ହଁ, ଚୁଲିରେ କରିଦେବି ଆଉ।
ହଁ, ଏତେବେଳକୁ ଜାଳ ତ ଗୋଡ଼ ଭଲ ଅଛି ଏତେବେଳକୁ, କିନ୍ତୁ ଗୋଡ଼ ଭଲ ଅଛି।
ମଲା, ମୁଁ ସେମିତି କଷ୍ଟ ମଷ୍ଟ ନେଇକି ଯିବି ନା।
ହଁ, ଏତେବେଳକୁ ଗୋଡ଼ ଭଲ ଅଛି, ଜାଳ ଭାଙ୍ଗିକି ନେଇଯିବୁ ଚୁଲିରେ ମୁଇଁ ତ। ଏତେବେଳକୁ କିନ୍ତୁ ଗୋଡ଼ ବଢିଆ ଅଛି ନା।
ଆମ ଭାଇଟାକୁ କହିଲେନି, ସେ ଗାଧେଇ ପାଧେଇ ଆସିବ।
ହଁ, ଭାଇ କୁଆଡ଼େ ଯାଇଥିଲା କୁଆଡ଼େ ଭାଇ?
ଓ, ସେ ତ ଗାଁ ପୋଖରୀ ମାଛ ଧରାଉଥିଲା।
ଭାଇ ସେ ପୋଖରୀ ଭିତରେ ବଇ?
ହଁ, ପୋଖରୀ ଭିତରେ। ମୁଁ କହିଲି ଆଉ ଦିଟା କ'ଣ ଗଡ଼ିଶା କଉ ଫଉ ଧରିକି ଆସିବ, ଆଉ ନେଇକିରି ଆସିବ ତଖନେ।
କହିଦେଲୁ? କହୁ ଦେଖିବୁ ଯେ ବୋଉ, ସେ ଯୋଉ କହୁ ଗଡ଼ିଶା ବି ସେ ମାମୁଁ ଆଣିବନି।
ଆଉ ଦେଶୀ ମାଛଟା ଖାଇଲେ
ହଁ, ମାମୁଁ ଆଣିବନି ତୋତେ କହୁଛି।
ଆଉ କଣ?
ମାମୁଁ ଯେମିତି ଅଷ୍ଟମୀ ବେଳେ ଆସିନଥିଲା କି, ଅଣୁଖା ପତର, କଦଳୀ ପତର, ଆଉ କଣ ଆଣିଥିଲା, ଅଡୁଖା ଡାଙ୍ଗ ଏ ଯୋଉ ଆଣିଥିଲା, ତୁ ଯେମିତି ଦେଇଥିଲୁ ଛେନା, ନଡ଼ିଆ, କଦଳୀ, ମୋ ବୋପା, ତୁ କଣ କମ ଦେଇଥିଲୁ ମାମୁଁ ଆଉ?
ମଲା, ମୁଁ ଗୋଟେ ଭାଇଟା।
ହଁ, ଆଉ ସେମିତି ଦେଇଥିଲୁ। ମାମୁଁ କହିଲୁ ଗୋଟେ ଟିଫିନ ଆଣିଥାନ୍ତା ଆଇଲା ବେଳକୁ।
କାହିଁକି?
ଛେଳି ମୁଣ୍ଡରୁ ଟିକେ ନେଇଥାନ୍ତା ଘର ପାଇଁକା।
ଟିଫିନ ଫିଫିନ କି ଦରକାର ନାହିଁ, ସିଏ ଆସିବ, ଶାନ୍ତିରେ ଗଣ୍ଡା ଖାଇକି ଯିବ।
ହଁ, ଖାଇବ, ଆଉ ଗଣ୍ଡା ନେଇଥାନ୍ତା ନା, ତୁ ଜୋରରେ ପୁରେଇ ଦେବୁ ନହେଲେ ଆଉ ଅଛି, ଆଉ ତୁ ବାଗ ରଖିଦେବୁ। ତୁ ଠିକ ବାଗ ରଖିଦେବୁ, ନାଇଁ କହିଲେ ହବ?
ନାଇଁ ମ।
ତୁ ଠିକ ବାଗ ରଖିଦେବୁ।
ସିଏ ମାଛ ନେଇକି ଆସିବ।
ହଁ, ମାଛ ଆଣିବନି, ସେ ଯୋଉ କହୁନୁ କଉ ଗଡ଼ିଶା, କଉ ଗଡ଼ିଶା ଆଣିବନି।
ଆଉ କଣ ଆଣିବ?
ଏ ରୁଢି ଯୋଉ ଏଡ଼ିକି ଏଡ଼ିକି ଚେଙ୍ଗ ଯୋଉଗୁରା ନଥିବେ, ସିଏ ଖାଲି ଡେଉଁଥିବେ, ସେଇଆକୁ ମାମୁଁ ନେଇକି ଆସିବ।
ହେ, ଚେଙ୍ଗ ମାଛ ଆଣିବନି ସେ।
ଏଇ ନା, ତତେ ଗୋଟା କିଛି ଅଛି, ମତେ ଗୋଟା କଥା କହ, ତୁ ଭାଇକି ଡାକି ଦଉଛୁ ତୁ ଘରେ ଖାଇବାକୁ, ଘରେ ମଟନ ଏ ଯୋଉ କଣ ଛେଳି ମୁଣ୍ଡ ହେଇଛି ବୋଲିଆ ତୁ ଡାକିଦେବୁ ଭାଇ ଖାଇବାକୁ।
ଯାହା ବି ହେଲେ ଭାଇ ଭଉଣୀଙ୍କର ସମ୍ପର୍କ ଥାଏ।
ହଁ, ଆଉ ସମ୍ପର୍କ ବୋଲିକା ବା ବହୁତ ବଡ଼ ସମ୍ପର୍କ। ସେଇଥିପାଇଁ ମାମୁଁ ଆଇଥିଲା ସେତେବେଳେ କିଛି ନଥିଲା, କିନ୍ତୁ ତୁ ଦେଲା ବେଳକୁ ଭଲ ଦେଇଥିଲୁ, ଆଜି ସେମିତି ଦେଇଦେବୁ।
ଆଉ ତୁ ପାଟି କର ନା, ଘରକୁ ଯା, ମୁଁ ଜାଳ ନେଇକି ଯାଉଛି।
ହଁ।
ହଁ।
ଯା ଯା ଯା। ମାନିବାକୁ ପଡ଼ିବ, ଭାଇ ଭଉଣୀ ସମ୍ପର୍କ ଦେଖାଉଛି। ଆଉ ମାମୁଁ ଛେଳି ମୁଣ୍ଡ ଖାଇବ ବୋଲି ତୁ କହିଲୁନି, ତାକୁ ଟିଫିନ ନେଇ ଯାଇଥାନ୍ତା, ଏ ଝୋଳ ଟିକେ ପୁରେଇ ନେଇ ଯାଇଥାନ୍ତା। ହଁ। ଆରେ